ଖୁବ୍‌ଶୀଘ୍ର କନିଆଁ ସାଜିବେ ବଲିଉଡ କ୍ୟାଟ୍ ଓରଫ୍ କ୍ୟାଟ୍ରିନା କୈଫ, ଆଉ ବର ପାଲଟିବେ ଉରି ଫେମ୍ ବିକି କୌ ଶଲ। ଏ ଦୁହେଁ ଖୁବ୍‌ଶୀଘ୍ର ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଆସନ୍ତା ୯ ତାରିଖରେ ଏମାନଙ୍କର ହେବ ରୟାଲ ୱେଡିଂ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଏହି ଦୁଇ ସେଲିବ୍ରିଟି ନିଜ ବିବାହ ପାଇଁ ଜାରି କରିଛନ୍ତି ଏସ୍‌ଓପି। ହୋଟେଲ ବୁକିଂ ଠାରୁ ଆରମ୍ଭ କରି ଅତିଥି ତାଲିକା, କିଏ କେଉଁଠି ରହିବ, କିଏ କେମିତି ଆସିବ, ସବୁକିଛି ସରିଲାଣି। କେବଳ ବିବାହକୁ ଅପେକ୍ଷା। ଜାରି ନିୟମ ଅନୁଯାୟୀ ବିବାହରେ ଯୋଗ ଦେବାକୁ ଆସିଥିବା ସମସ୍ତ ଅତିଥିଙ୍କୁ NDA, non disclose agreement ଫର୍ମରେ ସାଇନ୍ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଏସ୍‌ଓପି ଅନୁଯାୟୀ ବିବାହକୁ ଅତିଥିମାନେ ଫୋନ୍ ଆଣିପାରିବେ ନାହିଁ, ଫଟୋ, ଭିଡିଓ ସୋସିଆଲ ମିଡିଆରେ ସେୟାର କରିପାରିବେ ନାହିଁ, ବିବାହର ଲୋକେସନ କିମ୍ବା ତଥ୍ୟ ମଧ୍ୟ ସେୟାର କରିପାରିବେ ନାହିଁ। ୱେଡିଂ ଭେନ୍ୟୁ ଛାଡ଼ିବା ଯାଏଁ ବାହ୍ୟ ଜଗତ ସହ ଅତିଥିଙ୍କର କୌଣସି ସମ୍ପର୍କ ରହିବ ନାହିଁ। ୱେଡିଂ ପ୍ଲାନରଙ୍କ ଅନୁମୋଦନ ପରେ ହିଁ ସମସ୍ତ ଫଟୋ ପବ୍ଲିଶ ହେବ। ବିବାହ ଭେନ୍ୟୁରେ କୌଣସି ରିଲ୍ କିମ୍ବା ଭିଡିଓ ତିଆରି କରିପାରିବେ ନାହିଁ। ତେବେ ଏହିସବୁ ନିୟମକୁ ଦେଖି ବିବାହକୁ ଆସୁଥିବା ଅତିଥିମାନେ ମଧ୍ୟ ରାଗି ଯାଇଛନ୍ତି, କାରଣ ବିକି-କ୍ୟାଟ୍ରିନାଙ୍କ ବିବାହ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ନିୟମ ଲାଗୁ କରାଯାଉଛି। କିନ୍ତୁ ଏହାରି ଭିତରେ ଜଣେ ବ୍ୟକ୍ତି କହିଛନ୍ତି କି ଏହି ବିବାହକୁ କୋଅର୍ଡିନେଟ୍ କରୁଥିବା ଟିମ୍ ପ୍ରତ୍ୟେକ ଦିନ କିଛି ନା କିଛି ନିୟମ ଲାଗୁ କରୁଛନ୍ତି। ବ୍ୟକ୍ତି ଜଣକ କହିଛନ୍ତି କି ତାଙ୍କ ଟିମ୍ ଏହି ବିବାହକୁ ନେଇ ଚିନ୍ତିତ ଅଛନ୍ତି ନା ନିଜେ କପଲ ଏହି ବିବାହକୁ ଗୁପ୍ତ ରଖିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ବାହାଘର, କୌଣସି ରାଜ୍ୟର ଗୁପ୍ତ ତଥ୍ୟ ନୁହେଁ ଯାହାକୁ ଏତେ ସିକ୍ରେଟ ରଖାଯାଉଛି। ବିକି-କ୍ୟାଟ୍ରିନାଙ୍କ ବିବାହ ପାଇଁ କରୋନା ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିନ୍ତାର କାରଣ ପାଲଟିଛି। କ୍ୟାଟ୍ରିନା ଏବଂ ବିକିଙ୍କ ନିକଟ ସୂତ୍ରରୁ ପ୍ରକାଶ ଯେ ଏହି ଦମ୍ପତିଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟାକୁ ନେଇ ୱେଡିଂ ପ୍ଲାନରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏମାନେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ କରୋନା ସଚେତନତା ଅବଲମ୍ବନ କରାଯିବ। ଖବର ଅନୁଯାୟୀ ଏହି ଦମ୍ପତି ରାଜସ୍ଥାନରେ ବିବାହ କରିବେ। ସେମାନେ ଡିସେମ୍ବର ୯ରେ ରାଜସ୍ଥାନର ଏକ ରିଜର୍ଟରେ ବିବାହ କରିବେ। ସଙ୍ଗୀତ ଏବଂ ମେହେନ୍ଦି ଫଙ୍କସନ ଡିସେମ୍ବର ୭, ୮ ତାରିଖରେ ଅନୁଷ୍ଠିତ ହେବ। କ୍ୟାଟ୍ରିନା ଏବଂ ବିକି ତାଙ୍କ ବିବାହ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସୱାଇ ମାଧୋପୁର ଦୁର୍ଗ ଗୋଟିଏ ରାତି ପାଇଁ ଭଡ଼ା ପ୍ରାୟ 77,000 ଟଙ୍କା ରହିଛି। ଯଦି ଏଥିରେ ଇନକମ୍ ଟ୍ୟାକ୍ସ ଯୋଡ଼ି ଦିଆଯାଏ, ତେବେ ଏହି ଖର୍ଚ୍ଚ ପ୍ରାୟ 90,000 ପହଞ୍ଚିଯିବ। ତାହା କେବଳ ଗୋଟିଏ କୋଠରୀର ମୂଲ୍ୟ। କିନ୍ତୁ ଏହି ହୋଟେଲରେ କ୍ୟାଟ୍ରିନା ଏବଂ ବିକିଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁଇଟ୍ ମଧ୍ୟ ବୁକ୍ କରାଯାଇଛି। ହୋଟେଲର ରାଜା ମାନସିଂ ଏବଂ ରାଣୀ ପଦ୍ମାବତୀଙ୍କ ସବୁଠାରୁ ମହଙ୍ଗା ସୁଇଟ୍ ଉଭୟଙ୍କ ରହିବା ପାଇଁ ବୁକ୍ କରାଯାଇଛି। ଏହି ସୁଇଟ୍ର ଗୋଟିଏ ରାତି ଭଡ଼ା 7 ଲକ୍ଷ ଟଙ୍କା, ଅର୍ଥାତ୍ ଉଭୟଙ୍କ ରୁମ୍ ମୂଲ୍ୟ 14 ଲକ୍ଷ ଟଙ୍କା। ଏହି ଦୁଇ କୋଠରୀର ବିଶେଷତ୍ୱ ହେଉଛି ସେଠାରେ ଗାର୍ଡେନ ସହିତ ସୁଇମିଂ ପୁଲ୍ ସୁବିଧା ଅଛି। ବୁକିଂ କରିବା ପରଠାରୁ କେବଳ କୋଠରୀରେ ନୁହେଁ, ଆଖପାଖ ଅଞ୍ଚଳରେ ସୁରକ୍ଷା ବୃଦ୍ଧି କରାଯାଇଛି। ଏପରି ଏଠାକୁ ଯିବା ପାଇଁ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।